ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ଅଞ୍ଚଳରେ 4 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଅବସାନ ଘଟିଛି। ପୂର୍ବ ଲଦାଖର ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର କରିଛନ୍ତି ଭାରତ ଓ ଚୀନ। ବର୍ତ୍ତମାନ ଉଭୟ ଦେଶର ସେନା ସେମାନଙ୍କ ପାରମ୍ପରିକ ପୋଷ୍ଟରେ ମୁତୟନ ହେବେ। ଏଲ୍ଏସିରୁ ଭାରତ ଓ ଚୀନ ସେନା ପ୍ରତ୍ୟାହାର କରିବା ସହ ଟେଣ୍ଟଗୁଡ଼ିକ ମଧ୍ୟ ହଟାଇ ଦେଇଛନ୍ତି। ଏହି ପଦକ୍ଷେପ ଅନୁସାରେ ଦୁଇ ଦେଶ ମଧ୍ୟରେ ନୂଆ ଶାନ୍ତି ଅଧ୍ୟାୟର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏବେ ସୀମାରେ ନିୟମିତ ପାଟ୍ରୋଲିଂ କରାଯିବ। ଏପ୍ରିଲ 2020ରେ ଚୀନ ସେନା ପୂର୍ବ ଲଦାଖ ଅଞ୍ଚଳକୁ ଜବରଦଖଲ କରିବାକୁ ଚେଷ୍ଟା କରିଥିଲା। ଏହାକୁ ନେଇ ଭାରତୀୟ ସେନା ତୀବ୍ର ଆପତ୍ତି ପ୍ରକାଶ କରିବାରୁ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ରକ୍ତାକ୍ତ ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଥିଲେ। ଏଥିରେ 40ରୁ ଅଧିକ ଚୀନ ସୈନିକ ପ୍ରାଣ ହରାଇଥିଲେ ମଧ୍ୟ ଏହାର ତଥ୍ୟ ସାର୍ବଜନୀନ ହୋଇନଥିଲା। ଏବେ ଏଲ୍ଏସିରେ 2020ର ସ୍ଥିତି ଫେରିବା ଉଭୟ ଦେଶ ପାଇଁ ବଡ଼ ଆଶ୍ୱସ୍ତିର ବିଷୟ ହୋଇଛି। ଆଗକୁ ଯେପରି ଏହା ବଜାୟ ରହିବ, ସେ ନେଇ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିବ।